ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି।
ମଣ୍ଡି ବନ୍ଦ ହେଲା, ଉଠି ପାରିଲାନି ଧାନ। ବରଗଡ଼ର 1200 ଚାଷୀ ହତାଶ। ମାର୍ଚ୍ଚ 31 ବରଗଡ଼ରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ଶେଷ ଦିନ। ଜିଲ୍ଲାର ସମସ୍ତ ମଣ୍ଡି ବନ୍ଦ ହେଲା, କିନ୍ତୁ ଚାଷୀଙ୍କ ଯନ୍ତ୍ରଣା ସରିଲାନି। 1200ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିନପାରି ହତାଶ ହୋଇଛନ୍ତି। ସ୍ଥାନୀୟ ବିଧାୟକ ଧାନ କିଣାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବି କାର୍ଯ୍ୟକାରୀ ହେଲା ନାହିଁ। ଟୋକନ ସମସ୍ୟା ଯୋଗୁଁ ଗୋଟିଏ ବି ଧାନ ବସ୍ତା ବିକ୍ରି କରିପାରିଲେନି। ଫଳରେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେବାକୁ ବସିଛି। ସରକାର ଧାନ ନ କିଣିଲେ ଆଗକୁ ଆନ୍ଦୋଳନ ଅଧିକ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବାଲେଶ୍ୱର ସୋର ବ୍ଲକ ଅନନ୍ତପୁର ସେବା ସମବାୟ ସମିତି ଆଗରେ ଅନଶନରେ ବସିଲେ ଚାଷୀ। ଧାନ ନ ଉଠିଲେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀ।
ବରଗଡ଼ରେ ରେଜିଷ୍ଟ୍ରେସନ ପୂର୍ବରୁ ଅନେକ ଚାଷୀଙ୍କୁ କାଟି ଦିଆହେଲା। ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେଲା ପରେ କିଛି ଚାଷୀଙ୍କ ଟୋକନ ଆସିଛି।
ମାର୍ଚ୍ଚ 28 ମଧ୍ୟରେ ଧାନ ବର୍ତ୍ତମାନ ଅଦ୍ୟାବଧି ଦେଇପାରୁନାହୁଁ। ତେଣୁ କରିକି ଆମେ ସରକାର ପାଖରେ ହେଉଛି ଅବଗତ କରାଉଛୁ ଯେ କି ଯଦି ଆମର ଧାନ ଆପଣ ନ ନିଅନ୍ତି, ତାହେଲେ ଆମେ ବିଷପାନ କରି ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଉଛୁ।
ମାର୍ଚ୍ଚ 31 ସୁଦ୍ଧା ସରକାର ଯେତିକି ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିଲେ ତାହା ପୂରଣ ହୋଇନାହିଁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଥିଲା, କିନ୍ତୁ ଏବେ ବି ଅନେକ ଚାଷୀଙ୍କଠାରୁ ଧାନ ଉଠିନଥିବା ଦେଖିବାକୁ ମିଳିଛି। ସରକାର ଚାଷୀଙ୍କଠାରୁ ଧାନ କିଣିବା ନେଇ ପ୍ରତିଶ୍ରୁତି ପାଳନ ନ କଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କିଷାନ କଂଗ୍ରେସ। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଚାଷୀ ନେତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କୁ ଉଠାଇ ନେଇ ରାଜ୍ୟ ଅତିଥି ଭବନରେ ନଜରବନ୍ଦୀ ରଖାଯାଇଛି। ସେହିପରି ଲୋକସଭାରେ ଏ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବସ୍ତର ସାଂସଦ।
2 ଦିନ ନୁହଁ, ଯଦି ଦରକାର ପଡ଼ିଲେ ଅଧିକ ଦିନ ବଢ଼ାଅ, ବଢ଼େଇକି ଚାଷୀମାନଙ୍କ ପାଖରୁ ଧାନ କିଣ। 1,13,000 ଚାଷୀଙ୍କ ପାଖରୁ 22 ଲକ୍ଷ ମେଟ୍ରିକ୍ ଟନ୍ ଧାନ ତୁମକୁ କିଣିବାକୁ ପଡ଼ିବ, ନହେଲେ ଚାଷୀ ରାସ୍ତା ଉପରକୁ ଆସିବେ।
सरकार ने खुद आज की मीटिंग की परमिशन दे रखी है और उसके बाद में भी किसानों को उठाना, मेंबर पार्लियामेंट सुधाकर सिंह जी, दिनेश जी, हम सब लोग हमको उठाना, उनसे मिलने ना देना और उन सब लोगों को जेल भेज देना। तो यहाँ पे ये लगता है कि यहाँ पे एक बड़े आंदोलन की ज़रूरत है।
ଯଦିଓ ସରକାର ଧାନ ସଂଗ୍ରହ ଅବଧି ଆଉ 2 ଦିନ ବଢ଼ାଇଛନ୍ତି, କିନ୍ତୁ ଏହା ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, ସୋରରୁ ପ୍ରମୋଦ ଦାସ, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।